ରାହୁଲକୁ ମୁଁ ଚଳଉଥିଲି ବୋଲି ଆପଣମାନେ, ସେଇଟା ମୋ ଶାଶୁ ଶ୍ୱଶୁର ନିଜେ ପାଟିରେ କହିଛନ୍ତି। ମୋତେ ମୋ ଶାଶୁ ନିଜେ କହିଛନ୍ତି, ତାକୁ ଆଉ ପଇସା ପତ୍ର ଦେବୁନି। ମୋ ଶାଶୁ ଜାଣିନାହାନ୍ତି ମୁଁ ତାଙ୍କୁ ଚଳାଏ? ଯଦି ନ ଚଳାଏ, ମୋ ସ୍ୱାମୀ ମୋତେ କ'ଣ ପାଇଁ ସ୍କ୍ରିନସଟ୍ ପଠାନ୍ତି ସବୁ ପ୍ରତ୍ୟେକ 100 ଟଙ୍କା, 200 ଟଙ୍କା, 50 ଟଙ୍କା, 1000 ଟଙ୍କା, 5000 ଟଙ୍କା, ଯେଉଁ କହୁଛନ୍ତି କି ସିଏ ପଇସା ଦେଇଛନ୍ତି। ମୋ ମାମା 35,000 ଟଙ୍କା ଦେଇଥିବ ରାହୁଲଙ୍କୁ, ମୁଁ ଦେଇଥିବି 40,000 ଟଙ୍କା, 22,000 ଟଙ୍କା, 12,000 ଟଙ୍କା, 8,000 ଟଙ୍କା, 500, 1000, 2000। ତାହେଲେ ଚଳଉଥିଲା ତାହେଲେ କିଏ? ମୋ କହିବା କଥା, 2020ରୁ ମୁଁ ଦେଇ ଦେଇ ଆସୁଛି ପେମେଣ୍ଟ, 2020ରୁ।
ତ ସବୁ ସାମାନ ଧରି ପଳେଇ ଆସିଲେ, ସୁନା ଆଣିଲେ, ମାନେ ମିଳିନାହିଁ?
ମିଳିଲାନି।
ସୁନା ଭବିଷ୍ୟତରେ ଆଣିବ ନା ଆଣିବେ ନାହିଁ?
ହଁ, ମୁଁ ଏତେ ଜିନିଷ ହେଲାଣି, ମାନେ ମୁଁ ଛାଡ଼ିବି କ'ଣ ପାଇଁ ସୁନାଟା? ମୋ ବାପା ଦେଇଥିବା ଜିନିଷ ମୁଁ କାହିଁକି ଛାଡ଼ିବି? ମୋ ପାଖରେ ତ ବିଲ୍ ଅଛି ସବୁ ଜିନିଷର। ମୁଁ ଆଗକୁ ଯେଉଁ ସବୁ ଜିନିଷ କଲେକ୍ଟ କରିବି, ତାର ବି ତ ଗୋଟେ ପେପର୍ ବାହାରିବ ନା। ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି, ମୁଁ କ'ଣ କ'ଣ ତାଙ୍କଠୁ ଆଣିଲି। ମୁଁ ତାଙ୍କ ଜିନିଷ ମୋତେ ଗୋଟେ ଟଙ୍କାର କ'ଣ ଚାରିଣୀରେ ବି ମୋର ଦରକାର ନାହିଁ।
ଏବେ LLB ପାଠ ପଢ଼ୁଛନ୍ତି, ଆଗକୁ କ'ଣ ଏଇ କେସ୍ ପାଇଁ ଲଢ଼େଇ କରିବେ ନା ଆପଣଙ୍କ ଭଳିଆ ଅନେକ ଘଟଣା ଏମିତି ଘଟୁଛି, ସେମାନଙ୍କ ପାଇଁ ଲଢ଼େଇ କରିବେ?
ଆକ୍ଚୁଆଲି ବହୁତ ଘଟଣା ଏମିତି ଘଟୁଛି। ମୁଁ ତ କହିବି କି ଏଇ ଜିନିଷରେ ନିଜେ ଯେତିକି ଷ୍ଟ୍ରଙ୍ଗଲି ଲଢ଼ିବ, ଆଉ କେହି ଲଢ଼ିବେନି। ନିଜେ ଯଦି ଷ୍ଟ୍ରଙ୍ଗ ଥିବ ଝିଅମାନେ, ବୋହୂମାନେ, ତମେ ଲଢ଼ ଏଇ ଜିନିଷରେ। ସବୁ ଶାଶୁଘର ଠିକ୍ ହେବେ ବୋଲି ମାନେ ନୁହେଁ କି ସବୁ ବୋହୂମାନେ ଠିକ୍ ହେବେ ବୋଲି ମାନେ ନୁହେଁ। ଦୁଇ ପଟୁ ହିଁ ଭୁଲ ରୁହେ, କିନ୍ତୁ ନିଜ ହକ୍ ପାଇଁକି ଲଢ଼। ନିଜ ସ୍ୱାମୀର ପ୍ରପର୍ଟି ଆଣ କି ନ ଆଣ, ନିଜ ଘରୁ ନେଇଥିବା କିନ୍ତୁ ପ୍ରପର୍ଟି ତୁମେ ଆଣ। ରାହୁଲ ବି କହିଲେ, ତମେ ତ ମୋତେ ବିଜନେସ୍ରୁ ପଇସା ଦଉନା, ଯେତେବେଳେ ବାହାଘର କଥା ପଡ଼ିଲା, ମୋତେ ଲୋନ୍ କରେଇ ଦିଅ, ମୁଁ ମୋର ଲୋନ୍ ମୋର ଇଏ କରିବି। କହିଲେ କି ବାପା କହିଲେ କି ମୁଁ ଲୋନ୍ କରେଇଦେବି, କିନ୍ତୁ ଲୋନ୍ ମୁଁ ସୁଝିବିନି। ଏଇଟା କେମିତି ମୋତେ କୁହନ୍ତୁ? ଗୋଟେ ପୁଅର କିଛି ଅଧିକାର ନାହିଁ ତା ଘରେ? ଯେ ସେ କହୁଛି ଆଉ ଗୋଟେ ବିଜନେସ୍ ଷ୍ଟାର୍ଟ କରି, କହିଲେ ଲୋନ୍ କରିଦେବି, କିନ୍ତୁ ତୁ ତୋର ସୁଝିବୁ। ତାହେଲେ ତାକୁ ତାର ଯେଉଁ ବିଜନେସ୍ଟା ଯେଉଁ ଅଛି ଘରେ, ତାକୁ ସେଇଥିରେ ତାକୁ ବସାଅ। ସେଇଥିରେ ସେ ଯାହା ପଇସା ଖର୍ଚ୍ଚ କରୁଛି, 10,000, 20,000, ତାକୁ ତାର ଗୋଟେ ସାଲେରୀ ହିସାବରେ ତାକୁ ଦିଅ। ସେ ତୁମକୁ ରାହୁଲ ସେବେଠୁ ତାଙ୍କୁ ସାଲେରୀ ମାଗୁଛନ୍ତି, ବାହାଘର ପୂର୍ବରୁ। ନହେଲେ ରାହୁଲ ନିଜେ କହିଛନ୍ତି, ମୁଁ ବାହା ହେବିନି ନହେଲେ ମୋର ଯଦି କିଛି ସେଟେଲ୍ ନ କରିବ, ମୋତେ ସାଲେରୀ ଗୋଟେ 40,000 ଟଙ୍କା ଭଳିଆ ଦିଅ, ମୁଁ ତୁମକୁ ଟଙ୍କାଟେ ମାଗିବିନି। ସେଇ ସାଲେରୀରେ ମୋର ବି ଖର୍ଚ୍ଚ ଥିଲା, ତାଙ୍କର ବି ଖର୍ଚ୍ଚ ଥିଲା। ଗୋଟେ ପୁଅ ହିସାବରେ ସେ କ'ଣଟା ଭୁଲ କହିଥିଲେ? ଯଦି ତୁମେ ସେଇ ଟାଇମ୍ରେ ଗୋଟେ ପୁଅକୁ ସାଲେରୀ ଦେଇଥାନ୍ତ, ସେ ଆଜିକା ଡେଟ୍ରେ ମଦୁଆ ହେଇନଥାନ୍ତା, ଭଲ ଲାଇଫ୍ ଗୋଟେ ବଞ୍ଚିଥାନ୍ତେ ସେ।
ରାହୁଲ ବୋଧେ ବାହାଘର 6-7 ମାସ ପରେ ଡେଥ୍ ହେଇଗଲା।
6-7 ମାସ ନୁହେଁ, 3 ମାସ।
ମାନେ 3 ମାସ, ଆଜି 7-8 ମାସ ହେଇଗଲାଣି। 7 ଜନ୍ମର ସାଥୀ ପାଇଁ କେତେ ସ୍ୱପ୍ନ
7 ମାସ ହେଇନି, ଏଟାକୁ ହବ 4 ମାସ ହବ।
ଏ ଭିତରେ କେମିତି ରାହୁଲ ତ ନିହାତି ଭାବରେ ସବୁଦିନ ତ ମନେ ରହିବେ, ମନେ ପଡ଼ିବ।
ସେଇଟା ତ କେହି ବି ନେଇପାରିବେନି ସେ ଜିନିଷଟା। ମାନେ ପ୍ରତ୍ୟେକ ଷ୍ଟେପ୍ରେ ମୋତେ ତାଙ୍କ କଥା ମନେ ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି କି ମାନେ ଆମର ବଣ୍ଡିଙ୍ଗ ଗୋଟେ ଏମିତି ଥିଲା କି ଆମେ ଯେତେ ସୋଦାସୋଦି ହେଉଥିଲୁ, ମାନେ ଆମେ ଦୁଇ ଜଣ ପୁରା ର ଥିଲୁ, ମାନେ ବହୁତ ମିକ୍ସିଂ, ଯାହା କହୁ ମୁହଁ ମୁହଁରେ କହୁ, ଆଉ ଆମ ଭିତରେ କିଛି କେବେ ଲୁଚିକିନା ରୁହେନି। ମାନେ ଏମିତି ବେଷ୍ଟ ଫ୍ରେଣ୍ଡ ଦୁଇ ଜଣ ରୁହନ୍ତି, ଆମେ ସେମିତି ଥିଲୁ। ତ ଆମ ବଣ୍ଡିଙ୍ଗଟା ସେମିତି ହିଁ ଥିଲା। ରେକର୍ଡ଼ିଂ ଫେକର୍ଡ଼ିଂ ସବୁ ଚାଲିଛି, ସେ ଜାଗାରେ ଗୋଟେ ଝିଅର ଭୁଲଟା ସବୁବେଳେ ଦେଖୁଛନ୍ତି। ସେ ପୁଅ କେଉଁ କେଉଁ ଲାଙ୍ଗୁଏଜରେ ଶୋଧୁଛି, ତାଙ୍କ ମାଆଙ୍କୁ ସେଇଟା ଜଣା ପଚାରୁନାହାନ୍ତି କି ଆପଣ ଆପଣଙ୍କ ପୁଅକୁ କି ସଂସ୍କାର ଦେଇଥିଲେ ଯାହାଦ୍ୱାରା କି ସେ ଗୋଟେ ଝିଅର ମା ବାପାଙ୍କୁ ଏମିତି ଶୋଧୁଛି? ତାଙ୍କୁ ଥରେ ସେ ଜିନିଷଟା ଥରେ ପଚାରନ୍ତୁ। ସେ ରେକର୍ଡ଼ିଂଟା ଛାଡ଼ି ଦେଇଛନ୍ତି, ପଚାରନ୍ତୁ ତାଙ୍କୁ ସେ କଥାଟା। ଯଦି ଜଣେ ତୁମକୁ ବାଡ଼େଇବ, ତୁମେ ତାକୁ ବାଡ଼େଇବନି କି ସେ ଜାଗାରେ? ସ୍ୱାମୀ ହେଇଥାଉ କି ସ୍ତ୍ରୀ ହେଇଥାଉ, ଯଦି ସ୍ତ୍ରୀର ଗୋଟେ ସୋଦାରେ ସ୍ୱାମୀ 5ଟା ସୋଦା କହିପାରୁଛି, ସ୍ୱାମୀର ଗୋଟେ ସୋଦାରେ ସ୍ତ୍ରୀ କ'ଣ ପାଇଁ ସେ ଜାଗାରେ ଚୁପ୍ ରହିବେ? ସ୍ତ୍ରୀମାନେ ତ ସହିକିନା ତ ଆଜିକା ଡେଟ୍ରେ ଏମିତି ସବୁ ଜିନିଷ ହେଉଛି ଝିଅମାନଙ୍କ ସହିତ। ଖାଲି ଆଜି ମୋ ସହିତ ହେଇନି, ମୁଁ ଆଜି ଷ୍ଟ୍ରଙ୍ଗ ଥିଲି ବୋଲି ମୁଁ ଲଢ଼ୁଛି। ଆଜିକା ଡେଟ୍ରେ ମୋ ଜାଗାରେ କିଏ ଥାଆନ୍ତେ ଯଦି, କିରୋସିନ ପକେଇନା ଡିଆସିଲି ମାରି ଦେଇଥାନ୍ତେ। ବହୁତ କେସ୍ ଏମିତି ହେଉଛି, ବହୁତ କେସ୍।
ଭିଡ଼ିଓ ଛାଡ଼ିକିରି କ'ଣ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି?
ତାଙ୍କ ପ୍ରୁଫ୍ଟାକୁ ଲୁଚେଇବା ପାଇଁ ଚାହୁଁଛନ୍ତି। ସୁନାର ମୋ ପାଖରେ ଭିଡ଼ିଓ ଅଛି, ଅଡ଼ିଓ ଅଛି, ସେ ଜିନିଷରେ ସେମାନେ ଆନ୍ସର୍ ଦେଇପାରିବେ? 4 ମେରେ ମୋ ଶାଶୁ କ'ଣ ପାଇଁ କହିଛନ୍ତି, ହଁ ହଁ ସେଇଟା ଆମ ଅଧିକାର, ଆମେ ବିକିବାକୁ ଚାହୁଁଛୁ ବୋଲି କ'ଣ ପାଇଁ ସେ କହିଛନ୍ତି? ଲ କ'ଣ କରିବ, ଚୋପା କରିବ? ସେ ଏଇଟା ବି ୱାର୍ଡ଼ କହିଛନ୍ତି, ସେ ରେକର୍ଡ଼ିଂ ଅଛି, ତାଙ୍କୁ ପଚାରନ୍ତୁ, ତାର ଆନ୍ସର୍ ଦେବେ। ମୁଁ କେଉଁଠି ରୋଷେଇ କରୁନଥିଲି, ତାଙ୍କୁ କୁହନ୍ତୁ ଦେବେ ପ୍ରୁଫ୍। ମୋ ପାଖରେ ପ୍ରୁଫ୍ ଅଛି, ମୁଁ ଦେବି ମୁଁ କେଉଁଠି ରୋଷେଇ କରୁନଥିଲି ବୋଲି। ସେ ଜାଣିଛନ୍ତି ଆମେ ବ୍ଲଗର ବୋଲି, ଉଠିଲେ ବସିଲେ ଭିଡ଼ିଓ ବନାଉ। ତ୍ରିଷ୍ଣା ଯାହା କରିଥିବ ମାନେ ରାହୁଲ ଫୋନ୍ରେ ଭିଡ଼ିଓ ଥିବ। ରାହୁଲଙ୍କ ଫୋନ୍ରେ ସବୁ ଯାକ ଭିଡ଼ିଓ ଅଛି। ମୁଁ ରୋଷେଇ କରୁଛି, ରାହୁଲଙ୍କ ଫୋନ୍ରେ ଭିଡ଼ିଓ ଅଛି, ଟାଇମ୍ ଅଛି। ମୋ ଶାଶୁ ନିଜେ କହିଛନ୍ତି, ଉଠିଲା ସକାଳେ ବାସନ ଯେଉଁ ପରିବାପତ୍ର କାଟିଲା, ସୁଜି ଫୁଜି ଭାଜିକିନା ଯେଉଁ ବାପାଙ୍କୁ ଦେଲା ଖାଇବାକୁ। ତାହେଲେ ଆପଣ ଆଜିକା ଡେଟ୍ରେ ଷ୍ଟେଟମେଣ୍ଟ କେମିତି ଚେଞ୍ଜ କରିଦେଉଛନ୍ତି କି ତ୍ରିଷ୍ଣା ସେ କେବେ ଯାଇନି ଯେଉଁ ରୋଷେଇ ଘରକୁ? ମୁଁ ମୋ ଶାଶୁଙ୍କ ସହିତ ନିଜେ ବସିକିନା ରୋଷେଇ କରୁଥିଲି, ତାର ବି ଫୁଟେଜ୍ ତାଙ୍କ ଭଉଣୀଙ୍କ ଆକାଉଣ୍ଟରେ ପଡ଼ିଛି। ସବୁ ମିଛ।
ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ରାହୁଲଙ୍କର ଜେଜେମାଙ୍କର ଗତକାଲି ଡେଥ୍ ହେଇଛି, ସେ କହିବା କଥା ଯେ ଯେତେବେଳେ ରାହୁଲଙ୍କର ଡେଥ୍ ହେଲା ସେ ଜାଣିନଥିଲେ, ବାହାରକୁ ବିଜନେସ୍ ଟୁର୍ରେ ସେ ଯାଇଛନ୍ତି। ଆଉ ଯେତେବେଳେ ପୋଲିସ ଆଉ ତ୍ରିଷ୍ଣା ଏସବୁ ଗଲେ, ଘରେ ଗୋଟେ ହୋ ହେଲା, ଗହଳି ହେଲା, ତାକୁ କିଏ କାଳେ କହିଦେଲା ଯେ ରାହୁଲଙ୍କର ମୃତ୍ୟୁ ହେଇଛି ଆଉ ଏହା ହେଇଛି, ତାକୁ ଶୁଣି ସେ ସକ୍ ହେଇକିରି ଡେଥ୍ ହେଲା, ଏଇଭଳିଆ ଗୋଟେ କଥା ଯାହାକି।
କାହାର ଡେଥ୍ ହେଇଛି?
ରାହୁଲଙ୍କର ଜେଜେମାଙ୍କର।
ମାଆଙ୍କର ଡେଥ୍ ହେଇଯାଇଛି, ମୁଁ ବି ଜେଜେମାଙ୍କର ଡେଥ୍ ହେଇଯାଇଛି।
ଜେଜେମା, ଜେଜେମା।
ସେମାନେ ଏଇଟା ବୁଝିବା କଥା କି ମୁଁ ବି ଏବେ ତାଙ୍କରି ମାନେ ଯେଉଁ ଗୋତ୍ରର, ମୋତେ ସେଇଟା ଜଣେଇବା କଥା କି ମା ତୋର ଅଣସୁଧିଆ ହେଇଛି, ତୁ ଅଣସୁଧିଆ ପାଳେ ବୋଲି। ଏଇଟା ସେ ଜଣେଇବା କଥା। ମୁଁ ଏବେ ଆପଣଙ୍କଠୁ ଶୁଣୁଛି ଏ ଜିନିଷଟା। ଯେତେ ସମ୍ପର୍କ ନ ରହିଲେ ବି ଆମର ବି କେଉଁଠି କେଉଁଠି ଜାଗାରେ ରିଲେଟିଭ୍ ମାନେ ସମ୍ପର୍କ ନ ରହୁଛି, ଫିର୍ ବି କାହାର ଡେଥ୍ ହେଲା ମାନେ ଫୋନ୍ କରିନା ଜଣାଉଛୁ କାହା ନା କାହା ଥ୍ରୁରୁ, ଟିକେ ଜଣେଇଦେବ କି ଡେଥ୍ ହେଇଛି ତାଙ୍କର ଏଇ ଟାଇମ୍ରେ, ସେ ଆଇଁଷ ଫାଇଁଷ ଖାଇବନି, ଅଣସୁଧିଆ ପାଳିବ। ସେ ଏପର୍ଯ୍ୟନ୍ତ ମୋତେ ଗୋଟେ ସିଙ୍ଗିଲ୍ ଫୋନ୍ କରିନା ଜଣାଉନାହାନ୍ତି। ଝଗଡ଼ା ଝଗଡ଼ା ବାଟରେ ତା ବୋଲି କ'ଣ ମୁଁ କୌଣସି ଯେଉଁ ଗୋତ୍ରରୁ କଟିଯିବି କି? ତମ ପୁଅର ସ୍ତ୍ରୀରୁ କଟିଯିବି କି? କଟିବି ନା, ମୁଁ ତ ସେଇ ଗୋତ୍ରର। ତମେ ମୋତେ ଜଣେଇନାହାନ୍ତି ଆଜି ଯାଏଁ କେମିତି, ମୁଁ କିଛି ବୁଝିପାରୁନି। ସେମାନେ ଯଦି ଯାଇଥିଲେ ତାହେଲେ ସେ ଆଜି ଯାଏଁ ଫେରିନାହାନ୍ତି କ'ଣ ପାଇଁ? ମୋତେ ଗୋଟେ କଥା କୁହନ୍ତୁ, ଝିଅ ଜ୍ୱାଇଁ କେମିତି ଯାଆନ୍ତି ସେଇ ଜାଗାକୁ? ଯେଉଁଠି ଯେଉଁ ଜାଗାରେ ଜେଜେମାଙ୍କର ଡେଥ୍ ହେଇଛି ସେ ଜାଗାରେ ମାନେ ମୋ ଶାଶୁ ଶ୍ୱଶୁର ରହିବା କଥା, because ତାଙ୍କ ପୁଅ ସିଏ ନା। ଯଦି ସେ ନାତି ନାତୁଣୀ ଗଲେ ତ ସୁଧି ତ ହେବେନି ସେମାନେ। ସୁଧି କିଏ ହେବ? ଝିଅ ମାନେ ମୋ ଶାଶୁ ଶ୍ୱଶୁର ହେବେ। ସେଇ ଦିନଟା ସେ ଯେତେବେଳେ ଆମେ ଫୋନ୍ ଯାଇଥିବ ଥାନାରୁ କି ଯାଉଛୁ ଯେଉଁ ସିଜ୍ କରିବା ପାଇଁ, କ୍ୟାନସେଲ୍ କରିଦେଇଥାନ୍ତେ, ନହେଲେ ମୋତେ ଫୋନ୍ କରିଥାନ୍ତେ, ମା ଆଜି ସିଜ୍ କରାହେବନି, କାଲିକି ଜେଜେମାର ଡେଥ୍ ହେଇଯାଇଛି। ମୁଁ କ'ଣ ଏତେ ନିର୍ଦ୍ଦୟ ଯେ କି ମୁଁ ଚୁପ୍ ହେଇଥାନି? ମାନେ କାଲିର। ଆଚ୍ଛା, ତାହେଲେ ଝିଅ ଯାଇ ମୁଁ ଯେଉଁଦିନ ସିଜ୍ କରିବା ପାଇଁ ସେଦିନ ତାହେଲେ କ'ଣ ପାଇଁ ତାହେଲେ ନଥିଲେ ଘରେ? ମୋ କହିବା କଥାଟା ଆଉ ସେଇଟା।
ଆଉ ଗୋଟେ ଯାଇକି ଦେଖିବେ, ଯେତେବେଳେ ମୁଁ ଗୋଟେ ମାସ ଦେଢ଼ ମାସ ତଳର ଭିଡ଼ିଓ ଆପଣ ବି ଦେଖିଥିବେ, ଆପଣ ଯେତେବେଳେ ସେ ଘରକୁ ଯାଉଛନ୍ତି, ପାଟିତୁଣ୍ଡ ହେଉଛନ୍ତି, ସେ ଆପଣଙ୍କୁ ବାଡ଼େଇ ହେଉଛନ୍ତି, ଆପଣ ତାକୁ ସେଲ୍ଫି ଷ୍ଟିକ୍ରେ ବାଡ଼େଇ ଦେଉଛନ୍ତି। ଏକ ପ୍ରକୃତରେ ସେ ଘଟଣା ସେଦିନ କ'ଣ ହେଇଥିଲା?
ସେ ଅଧା ଅଧା ଫୁଟେଜ୍ ପକେଇଛନ୍ତି, ମୋ ପାଖରେ ପୁରା ଫୁଟେଜ୍ ଅଛି। ମୋ ମାଉସୀ ଏମିତି ହାତ ଯୋଡ଼ିକିନା କଥାବାର୍ତ୍ତା କରୁଛନ୍ତି, ସେ ଫୁଟେଜ୍ ମୁଁ ଆପଣମାନଙ୍କୁ ଦେବି। ଦୁଇ ପରିବାର ବସିନା କଥା ହେବା କି ମୋ ମାଉସୀ ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି ସେ ଜାଗାରେ। ସେ ଜାଗାରେ ମୋ ଶାଶୁ ଆସିନା ଚଢ଼ୁଛନ୍ତି ମୋ ମାଉସୀଙ୍କ ଉପରେ। ବାପା ବି ସେ ବାପା ବୁଝୁଛନ୍ତି ଜିନିଷଟା, ମୋ ମାଉସୀ କ'ଣ କହୁଛନ୍ତି। ବାପା ହାତ ଉଠେଇଲେ ମୋ ଶାଶୁଙ୍କ ଉପରକୁ। ଶାଶୁ କହିଲେ, କ'ଣ ପାଇଁ ମୋତେ ମାନେ ବାଡ଼ଉଛ? ଶାଶୁ ଯାହାର କହିଲେ। ମୋ ନଣନ୍ଦ ମୋତେ ଘରୁ ତଡ଼ି ତଡ଼ିକିନା ବିଦା କରୁଛନ୍ତି। ତାଙ୍କ ସିଡ଼ି ପାଖରେ ମାମା ଠିଆ ହେଇ ସେଇଠି ଆର୍ଗ୍ୟୁମେଣ୍ଟ ଚାଲିଛି। ଆଉ ଗୋଟେ କଳା ହେଇକିନା ଝିଅଟେ ସିମି, ବବୁଲର ଭଉଣୀ, ମୋ ମାମାକୁ ଧକ୍କା ଦେବାକୁ ଆସିଲେ। ସେଇ ଜାଗାରେ ମୁଁ ସେଲ୍ଫି ଷ୍ଟିକ୍ରେ ବାଡ଼େଇଲି। ମୋତେ ତୁମେ 100ଟା କଥା କହିବ, ତା ବୋଲି ନୁହେଁ କି ତୁମେ ମୋ ମାଆକୁ ସିଡ଼ିରୁ ଠେଲିବା ପାଇଁ ବସିବ। ମୋତେ ବାଡ଼େଇଲ ଠିକ୍ ଅଛି, ସିଡ଼ିରୁ ଯଦି ଠେଲିବା ପାଇଁ ବାହାରିବ ମାନେ ମୁଁ ତ ଅବଭିୟସଲି ଷ୍ଟେପ୍ ନେବି ନା। ତେଣିକି ମୋତେ ମୋ ଜିନିଷ ମିଳୁ କି ନ ମିଳୁ, ମୁଁ ଥାନାକୁ ଯାଏ ଯାହା ବି କରେ, ମୋ ପାଇଁ ମୋ ମାଆଠୁ ଆଗ କ'ଣ ଅଛି ପଇସା ଜିନିଷ ନୁହେଁ। ଯଦି ଆଜିକା ଡେଟ୍ରେ ତୁମେମାନେ କହିପାରୁଛ କି ମୋ ଝିଅ ଯାଇ ମୋର କେୟାର ନେଉଛନ୍ତି, ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ମୋ ମାଆ ବି ତ ମୋର କେୟାର ନେଇଛି ନା। ଯେଉଁ ଟାଇମ୍ରେ ତୁମେମାନେ ମୋ ପାଖରେ ଠିଆ ହେଇନା, ତୁମେମାନେ ମେଡ଼ିକାଲ ନେଇନା, ପଇସା ଦେଇନା, ମୋ ମାଆ ଆଉ ମୋ ସ୍ୱାମୀ ଠିଆ ହେଇଥିଲେ ମୋ ପାଖରେ, ତ ସେ ଜାଗାରେ ତ ମୋ ମାଆକୁ ଅନେଇବି ନା। ତ ସେଇ ଜିନିଷଟା ତ ମୁଁ କଲି। ଆଉ ଗୋଟେ ରିଲେଟିଭ୍ କିଏ ବାଡ଼େଇବା ପାଇଁ ଯିବ ମୋ ମାଆକୁ, ପୁଣି ଶାଶୁ ଶ୍ୱଶୁରଙ୍କ ସାମ୍ନାରେ, ଯେଉଁ ପୁଣି ଭାଷାରେ ମୋ ନଣନ୍ଦ କହୁଛନ୍ତି, ସେ ଭାଷାଟା ବି ସମସ୍ତେ ଶୁଣିବା ଦରକାର। ସେ ଭାଷାଟା ଯଦି ସମସ୍ତେ ଶୁଣିଯିବେ, ମୋର ଯେଉଁ ରେକର୍ଡ଼ିଂଟା, ସେ ଯେଉଁ ଭାଷା ହେଉଛନ୍ତି, ସେ ଜିନିଷଟା ସମସ୍ତେ କ୍ଲିଅର୍ ହେଇଯିବେ।
ତ ବର୍ତ୍ତମାନ ଫାଇନାଲି ଆପଣଙ୍କର ଆହୁରି ଲମ୍ବା ସମୟ ରହିଛି, ଆପଣ ନିଷ୍ପତ୍ତି ବାପା ମା ଆମେ ପଚାରୁଥିଲୁ, କହିଲା କଥା ଯେ ସିଏ ଆଉ ବାହା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ଏସବୁ ଘଟଣା। ଆପଣ ନିଷ୍ପତ୍ତି?
ମୋ ନିଷ୍ପତ୍ତି ଷ୍ଟାର୍ଟିଂରୁ ଏହା ଥିଲା। ରାହୁଲଙ୍କର ଲାଷ୍ଟ ଉଠୁଥାଏ, ମୁଁ ଷ୍ଟାର୍ଟିଂରୁ ମୋର ସେ ନିଷ୍ପତ୍ତି ଥିଲା, ମୋର ସେକେଣ୍ଡ ମ୍ୟାରେଜ୍ କରିବାର ନାହିଁ। ଲୋକମାନେ ଭାବୁଥିବେ କି ଏବେ କି ଏ ଜିନିଷ ଗୁଡ଼ା ନେଇଗଲେ ସେକେଣ୍ଡ ମ୍ୟାରେଜ୍ କରିବେ ବୋଲି। ସେ ଜିନିଷ ଆଣିନା ମୁଁ ଏଠି ଘରେ ହିଁ ପକେଇଛି, ୟୁଜ୍ କରୁଛି। ତ ମୋତେ ସେକେଣ୍ଡ ମ୍ୟାରେଜ୍ ପର୍ପଜ୍ରେ ମୁଁ ଯାଇନା। ଯେହେତୁ ମୋତେ ସେମାନେ ସେ ଜାଗାରେ ରଖେଇ ଦେଲେନି, ମୋ ସୁନା ଫୁନା ବିକିବା ପାଇଁ ବାହାରିଲେ, ମୋ ହକ୍ଟାକୁ ଛଡ଼େଇଲେ, ମୋ ବାପା ଦେଇଥିବା ଜିନିଷକୁ ବିକିକି, ତା ସହିତ ପୁଣି ମୋ ହଜବେଣ୍ଡମାନଙ୍କୁ ଯେଉଁମାନେ ମାରିଛନ୍ତି ତାଙ୍କ ଗାଁକୁ ଗଲେ। ଆଉ ଏଇସବୁ ଡିସ୍କସନ୍ ଆମେ ଯେତେବେଳେ ମ୍ୟୁଚୁଆଲି କରିବା ପାଇଁ ଗଲୁ, ଆମେ ଯେଉଁ ଧକ୍କା ଦେଇକିନା କାଢ଼ିଲେ, ତାପରେ ହିଁ ଆମେମାନେ ଷ୍ଟେପ୍ ନେଲୁ। ତା ପୂର୍ବରୁ ଆମେ କିଛି ଷ୍ଟେପ୍ ନେଇନୁ, ମ୍ୟୁଚୁଆଲି ହିଁ ସବୁ କିଛି ନେଇଛୁ। ସେକେଣ୍ଡ ମ୍ୟାରେଜ୍ ଯଦି ମୋତେ ମାନେ ଯେଉଁ ପ୍ରପୋଜାଲ୍ ଥିଲା, ତାହେଲେ ମୋତେ ଜିନିଷ କ'ଣ ଆଣିବାର ଅଛି? ଏଇଟା ତ ମୋ ବାପା ଦେଇଛନ୍ତି ଜିନିଷ, ଏଇଟା ତ ମୋ ହକ୍। ମୁଁ ତ ଯେବେ ବି ଚାହିଁବି ସେକେଣ୍ଡ ମ୍ୟାରେଜ୍ କଲେ ବି ଆଣିବି, ଥାର୍ଡ଼ ମ୍ୟାରେଜ୍ କଲେ ବି ଆଣିବି। ମୋତେ କିଏ ଅଟକେଇ ପାରିବେ କି? କେହି ନୁହେଁ। ଭାଇ, ମୋ ବାପା ଦେଇଥିବା ଜିନିଷ ମୁଁ ବାହାଘର ପରେ ବି ଆଣିପାରିବି, ସେଇଟା ମୋର ହକ୍। କିନ୍ତୁ ଜିନିଷ ହେଉଛି କି ମୁଁ ତାଙ୍କୁ ମାନେ କିଛି ତାଙ୍କ ପ୍ରପର୍ଟି ମାଗିନଥିଲି। ପ୍ରପର୍ଟି ଲୋଭ ଥାନ୍ତା, ମୁଁ ସେଇଠି ପଡ଼ିକିନା ଥାନ୍ତି। ତାହେଲେ ମୁଁ ଏଠି କ'ଣ ପାଇଁ ଆସି ପଡ଼ିକିନା ରହୁଛି? ମୋର ସେକେଣ୍ଡ ମ୍ୟାରେଜ୍ କରିବାର ହିଁ ନାହିଁ, ସେ କୋଶ୍ଚିନ୍ ବି ଉଠୁନି। ମୁଁ ଷ୍ଟାର୍ଟିଂରୁ କହି ଆସୁଛି ମାନେ ଏବେ ବି ମୁଁ କହୁଛି, ମୋତେ ଏବେ ମାନେ ପାଠଶାଠ ପଢ଼ିବାର ଅଛି, ଲ ମୋତେ କମ୍ପ୍ଲିଟ୍ କରିବାର ଅଛି, ଜବ୍ କରିବାର ଅଛି, ମୋତେ ମୋ କ୍ୟାରିୟର ଉପରେ ଫୋକସ୍ କରିବାର ଅଛି। ମୁଁ ସେଥିପାଇଁ ସେଇ ଜିନିଷ ପୁରା ସାଇଡ଼୍ କରିଦେଇଛି।
ଯଦି ସୋସିଆଲ ମିଡ଼ିଆରେ ଆପଣ ନିହାତି ୟୁଜ୍ କରୁଛନ୍ତି, ଅନେକ ସମୟରେ ରାହୁଲଙ୍କର ସେ ଭିଡ଼ିଓ ସବୁ ଆସୁଛି, ଆପଣଙ୍କର ଯେଉଁ ଯାହା ବି ସମୟ ବିତିଥିବା ଭିଡ଼ିଓ, ନିହାତି ଭାବରେ ମନକୁ କଷ୍ଟ ଦେଉଛି।
କଷ୍ଟ ବି ଦେଉଛି, ସେ ଟାଇମ୍କୁ ଫେରି ବି ଯାଉଛି ମୁଁ। ମାନେ ସେ ଟାଇମ୍ରେ ଯେଉଁ ଖୁସି ଥିଲା, ଗୋଟେ ଥିଲା, ଗୋଟେ ଆମର ଯେଉଁ ଶାନ୍ତି ଜୀବନଟା ଥିଲା, ଆମେ ସେ ଟାଇମ୍କୁ ଫେରି ଯାଉଛୁ। ଆଉ ସେ ଲୋକକୁ ତ ଦେଖିବା ପାଇଁ ପାଇବନି। ମୁଁ ସେଥିପାଇଁ ତ ମୋର ବ୍ଲଗ୍ଟାକୁ ଡେଲି ପୂର୍ବ ବ୍ଲଗ୍ ଗୁଡ଼ା ମୁଁ ଚେକ୍ କରୁଛି, ସେଇ ସାଙ୍ଗମାନଙ୍କ ସହିତ ଉଠା ବସା କରୁଛି, ଯେଉଁ ଜାଗାରେ ରାହୁଲଙ୍କର ଡିସ୍କସନ୍ ଅଲ୍ ଟାଇମ୍ ଆମର ହେଉଛି, ଯେଉଁ ଜାଗାରେ ବହୁତ ସାରା ମେମୋରି ଅଛି।
ସେଇଥିପାଇଁ କି ମୁଁ ସେମାନଙ୍କ ସହିତ ବୁଲାବୁଲି, ମଜାମସ୍ତି କରୁଛି କି ବସୁଛି ତାଙ୍କ ପାଖରେ, ଖାଉଛି ପିଉଛି, କାହିଁକିନା ମୋ ମାଇଣ୍ଡଟା ଟିକେ କ'ଣ କି ସେ ରାହୁଲଙ୍କ ପାଖରେ ହିଁ କନଷ୍ଟାଣ୍ଟ ରହୁଛି। ସେଇ ଜାଗାରେ ବସିଲେ ହିଁ ଆମକୁ ଯଦି ଫିଲ୍ ହେଉଛି ସେ ସେଇଠି ଅଛନ୍ତି କି। ଅଲଗା କୁଆଡ଼େ ଗଲାବେଳକୁ ଘରେ ବସିଲା ଏମିତି ଲାଗୁଛି ନାହାନ୍ତି କି କ'ଣ। ସେମାନଙ୍କ ପାଖରେ ବସିଲା ବେଳକୁ, ସାଙ୍ଗସାଥି ପାଖରେ ଟିକେ ଲାଗୁଛି କି ଏମିତି ହଁ, ସେ ସେ ଜାଗାରେ ପ୍ରେଜେଣ୍ଟ ଅଛନ୍ତି ସବୁବେଳେ।
ଗ୍ରୁପଟା ସହିତ।
ଆମ ଗ୍ରୁପଟା ସହିତ ସେ ଏତେ ଆଟାଚ୍ ଯେ କି ଆମକୁ ଲାଗେ କି ରାହୁଲ ସବୁବେଳେ ଅଛନ୍ତି ବୋଲି।
ବେଡ଼ରୁମ୍ରେ ବର୍ତ୍ତମାନ ରାହୁଲଙ୍କ ଫଟୋ।
ମୋତେ ଆହୁରି ମାନେ ବହୁତ ଫଟୋ ଲଗେଇବାର ଅଛି। ସେପଟ ଘରେ ଆମେ ନେଇ ଲଗେଇବୁ ସେସବୁ ଫଟୋ ଗୁରା। ମୋ ସବୁ ଜିନିଷ ସବୁ ସେପଟେ ହିଁ ଅଛି। ତ ଏବେ ସବୁ ପ୍ଲାନିଂ ଚାଲିଛି କି ସେପଟେ ହିଁ ଆମେ ସବୁ ମିଶିକିନା ରହିବୁ ବୋଲି ଏବେ।
ତ ଆଗକୁ ଆଗକୁ କ'ଣ ମାନେ ପାଠ ପଢ଼ିକିରି?
LLB ମୋତେ କରିବାର ଅଛି, ନେକ୍ସଟ ଇୟର୍ ଜଏନ୍ କରିବି। ଏଇ ମେରେ ନା ମାର୍ଚ୍ଚରେ ଜଏନ୍ କରିଥାନ୍ତି, ଏସବୁ ଯେଉଁ ଡିଷ୍ଟର୍ବାନ୍ସ ହେଲା ହେଇପାରିଲାନି। ନେକ୍ସଟ ଇୟର୍ ଜଏନ୍ କରିବି।
ତ ବର୍ତ୍ତମାନ ଯେଉଁ ବି ବିବାଦ ଲାଗିଛି, କଳି ଲାଗିଛି, ଆପଣ ଭିଡ଼ିଓ ଛାଡ଼ୁଛନ୍ତି, ସିଏ ଭିଡ଼ିଓ ଛାଡ଼ୁଛନ୍ତି, ସିଏ ଅନେକ କଥା ଆପଣଙ୍କୁ ଆରୋପ କରୁଛନ୍ତି, ପ୍ରତ୍ୟାରୋପ କରୁଛନ୍ତି, କ'ଣ ଅପିଲ କରିବେ?
ମୋର ତାଙ୍କ ସେ ଯେତେ ସାରା ଆରୋପ କରିଛନ୍ତି, ମୋର ସେ ଜିନିଷର ପ୍ରୁଫ୍ ଅଛି। ସବୁ ଜିନିଷର ମୁଁ ପ୍ରୁଫ୍ ଅଛି। କେଉଁଠି ରୋଷେଇ କରିନି, କେଉଁଠି ସର୍ଟ ଡ୍ରେସ୍ ପିନ୍ଧିଛି, କ'ଣ ସବୁ ପ୍ରୁଫ୍ ରଖିଛି। ମୁଁ ତାଙ୍କୁ ଚାରିଟା ଯେଉଁ ଜିନିଷର ପ୍ରୁଫ୍ ମାଗିଲି, ସେଟା ସେମାନେ ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଗୋଟେ ହେଉଛି ସୁନା କ'ଣ ପାଇଁ ବିକିବା ପାଇଁ ଭଲ ରିଜିନ୍। ଆପଣଙ୍କ ଲୟର୍ ମନା କରିଛନ୍ତି କି ମୁଁ ଟଙ୍କାଟେ ନେଉନି, ମାଗଣାରେ ଲଢ଼ୁଛି। ତାହେଲେ ସୁନା ବିକିକିନା କେଉଁ ଲୟର୍ ତାହେଲେ ପଇସା ନେବେ? ତୃତୀୟ ହେଉଛି ଆପଣଙ୍କ ଝିଅ ଜ୍ୱାଇଁ ବବୁଲ କ'ଣ ପାଇଁକି ଯାଇଥିଲେ ଆକ୍ୟୁଜ୍ ମାନଙ୍କ ଗାଁକୁ? ଫୋର୍ଥ ଜିନିଷ ହେଉଛି, ଏ ତିନିଟା ଜିନିଷ ତ ଥିଲା, ଫୋର୍ଥ ଜିନିଷ ହେଉଛି ଆପଣମାନେ ଏ ଯେଉଁ ରାହୁଲଙ୍କୁ ମଦୁଆ ବୋଲି ବାହାରେ ଯେଉଁ ପ୍ରୁଫ୍ କଲେ, ସେଥିରେ ଆପଣମାନଙ୍କୁ ଫାଇଦାଟା କ'ଣ ମିଳିଲା? ରାହୁଲଙ୍କୁ ମଦୁଆ ବୋଲି ପ୍ରୁଫ୍ କଲା ଫାଇଦାଟା କ'ଣ ମିଳିଲା? ରାହୁଲକୁ_ମୁଁ ଚଳଉଥିଲି ବୋଲି ଆପଣମାନେ, ସେଇଟା ମୋ ଶାଶୁ ଶ୍ୱଶୁର ନିଜେ ପାଟିରେ କହିଛନ୍ତି ମୋତେ। ମୋ ଶାଶୁ ନିଜେ କହିଛନ୍ତି ତାକୁ ଆଉ ପଇସା ପତ୍ର ଦେବୁନି। ମୋ ଶାଶୁ ଜାଣିନାହାନ୍ତି ମୁଁ ତାଙ୍କୁ ଚଳାଏ? ଯଦି ନ ଚଳାଏ, ମୋ ସ୍ୱାମୀ ମୋତେ କ'ଣ ପାଇଁ ସ୍କ୍ରିନସଟ୍ ପଠାନ୍ତି ସବୁ ପ୍ରତ୍ୟେକ 100 ଟଙ୍କା, 200 ଟଙ୍କା, 50 ଟଙ୍କା, 1000 ଟଙ୍କା, 5000 ଟଙ୍କା ଯେଉଁ କହୁଛନ୍ତି କି ସିଏ ପଇସା ଦେଇଛନ୍ତି। ମୋ ମାମା 35,000 ଟଙ୍କା ଦେଇଥିବ ରାହୁଲଙ୍କୁ, ମୁଁ ଦେଇଥିବି 40,000 ଟଙ୍କା, 22,000 ଟଙ୍କା, 12,000 ଟଙ୍କା, 8,000 ଟଙ୍କା, 500, 1000, 2000। ତାହେଲେ ଚଳଉଥିଲା ତାହେଲେ କିଏ? ମୋ କହିବା କଥା, 2020ରୁ ମୁଁ ଦେଇ ଦେଇ ଆସୁଛି ପେମେଣ୍ଟ, 2020ରୁ।
ତ ସବୁ ସାମାନ ଧରି ପଳେଇ ଆସିଲେ, ସୁନା ଆଣିଲେ ମାନେ ମିଳିନାହିଁ?
ମିଳିଲାନି।
ସୁନା ଭବିଷ୍ୟତରେ ଆଣିବ ନା ଆଣିବେ ନାହିଁ?
ହଁ, ମୁଁ ଏତେ ଜିନିଷ ହେଲାଣି, ମାନେ ମୁଁ ଛାଡ଼ିବି କ'ଣ ପାଇଁ ସୁନାଟା? ମୋ ବାପା ଦେଇଥିବା ଜିନିଷ ମୁଁ କାହିଁକି ଛାଡ଼ିବି? ମୋ ପାଖରେ ତ ବିଲ୍ ଅଛି ସବୁ ଜିନିଷର। ମୁଁ ଆଗକୁ ଯେଉଁ ସବୁ ଜିନିଷ କଲେକ୍ଟ କରିବି, ତାର ବି ତ ଗୋଟେ ପେପର୍ ବାହାରିବ ନା। ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ତାଙ୍କଠୁ ଆଣିଲି। ମୁଁ ତାଙ୍କ ଜିନିଷ ମୋତେ ଗୋଟେ ଟଙ୍କାର କ'ଣ ଚାରିଣୀରେ ବି ମୋର ଦରକାର ନାହିଁ।
ଏବେ LLB ପାଠ ପଢ଼ୁଛନ୍ତି, ଆଗକୁ କ'ଣ ଏଇ କେସ୍ ପାଇଁ ଲଢ଼େଇ କରିବେ ନା ଆପଣଙ୍କ ଭଳିଆ ଅନେକ ଘଟଣା ଏମିତି ଘଟୁଛି, ସେମାନଙ୍କ ପାଇଁ ଲଢ଼େଇ କରିବେ?
ଆକ୍ଚୁଆଲି ବହୁତ ଘଟଣା ଏମିତି ଘଟୁଛି। ମୁଁ ତ କହିବି କି ଏଇ ଜିନିଷରେ ନିଜେ ଯେତିକି ଷ୍ଟ୍ରଙ୍ଗଲି ଲଢ଼ିବ, ଆଉ କେହି ଲଢ଼ିବେନି। ନିଜେ ଯଦି ଷ୍ଟ୍ରଙ୍ଗ ଥିବ ଝିଅମାନେ, ବୋହୂମାନେ, ତମେ ଲଢ଼ ଏଇ ଜିନିଷରେ। ସବୁ ଶାଶୁଘର ଠିକ୍ ହେବେ ବୋଲି ମାନେ ନୁହେଁ କି ସବୁ ବୋହୂମାନେ ଠିକ୍ ହେବେ ବୋଲି ମାନେ ନୁହେଁ। ଦୁଇ ପଟୁ ହିଁ ଭୁଲ ରୁହେ, କିନ୍ତୁ ନିଜ ହକ୍ ପାଇଁକି ଲଢ଼। ନିଜ ସ୍ୱାମୀର ପ୍ରପର୍ଟି ଆଣ କି ନ ଆଣ, ନିଜ ଘରୁ ନେଇଥିବା କିନ୍ତୁ ପ୍ରପର୍ଟି ତୁମେ ଆଣ।